ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ଦେଶର 76ତମ ସ୍ବାଧୀନତା ଦିବସ। ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଏକତାର ଅଭାବ ଯୋଗୁଁ ଆମ ମା ଭାରତବର୍ଷ ବହୁକାଳ ଧରି ବିଦେଶୀ ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇ ବହୁତ ଯନ୍ତ୍ରଣା ସହ୍ୟ କରି ଆସୁଥିଲା। ଆମ ଦେଶର ମହାପୁରୁଷମାନେ ଯଥା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଇତ୍ୟାଦିଙ୍କ ଆତ୍ମବଳି ଓ ପ୍ରଚେଷ୍ଟା ଯୋଗୁଁ ଆମ ଦେଶ ସ୍ୱାଧୀନତା ଲାଭ କଲା। 1900।